କଥାଟା ହେଉଛି, ପ୍ରସନ୍ନ ପାଟ୍ଟଶାଣୀ ମହୋଦୟ ବିଜୁ ଜନତା ଦଳରୁ ବାରମ୍ବାର ନିର୍ବାଚିତ ହେଇଛନ୍ତି। ଜନତା ଦଳରୁ ମଧ୍ୟ ସେ ସେତେବେଳେ ଥିଲେ। ପୁରୁଣା ଲୋକ, ଦଳର ବରିଷ୍ଠ ଲୋକ। ଏତେ ଥର ସାଂସଦ ହେଲା ପରେ ତାଙ୍କର ଆଉ କ'ଣ ଲୋଭ ଥିଲା କି? ଜଣେ ସ୍ପଷ୍ଟବାଦୀ ଭାବରେ କହିପାରିଲେନି ସେତେବେଳେ, ଯେତେବେଳେ ଅନ୍ୟାୟ ହେଲା କି ଯେତେବେଳେ ବିଜୁବାବୁଙ୍କ ଭଳି ଜଣେ ଯିଏ ଯାହା ନାଁରେ ଦଳ ଚାଲିଛି, ଆରମ୍ଭ ହେଇଛି, ତାଙ୍କୁ ଯେତେବେଳେ ଭାରତରତ୍ନ ଦେବା ପାଇଁ ପାଣ୍ଡିଆନ ମନା କରୁଥିଲେ। ପାଣ୍ଡିଆନ ମନା କରିବାରେ କ'ଣ ଅଛି? ସରକାର ତ ଲେଖିଛନ୍ତି, ସରକାର ଲେଖିଛନ୍ତି ଭାରତରତ୍ନ ଦିଆଯାଉ, ବିଭିନ୍ନ ମହଲରୁ ଦାବି ହେଇଛି ଭାରତରତ୍ନ ଦିଆଯାଉ। ପାଣ୍ଡିଆନ ଯଦି ମନା କରିଥିଲେ ବା ଗୀତା ମେହେଟ୍ଟାଙ୍କୁ ଯଦି ସାଂସଦ କରିବା ପାଇଁ ସେ ମନା କରିଥିଲେ, ସେ ସମୟରେ ପ୍ରତିବାଦ କରିବାକୁ ତୁମକୁ କିଏ ମନା କରିଥିଲା? ଇଏ ସବୁ କ'ଣ ହେଉଛି କହିଲେ, ବର୍ତ୍ତମାନ ବିଜୁ ଜନତା ଦଳ କ୍ଷମତାରୁ ଚାଲିଯାଇଛି। ବିଜୁ ଜନତା ଦଳ କ୍ଷମତାରୁ ଚାଲିଗଲା ପରେ ତାଙ୍କର ଦଳର ଛୋଟ ବଡ଼ ସବୁ ନେତା ଏନେ କୁଆଡ଼େ ମାନେ ବାକ୍ ଯୁଦ୍ଧରେ ବା କଥା କୁହାରେ ବ୍ୟସ୍ତ ଅଛନ୍ତି। ଇଏ ତା ବିରୁଦ୍ଧରେ, ସିଏ ତା ବିରୁଦ୍ଧରେ। ଦେଖୁନାହାନ୍ତି, ଏବେ ପରଦିନ ସେ ଯେଉଁ ଜନ୍ମଦିନକୁ ଆସିକିରି ସେ ଯେଉଁ ଆପଣଙ୍କର କବି ଲତିକା ପ୍ରଧାନ ଆସିକି ତାଙ୍କର ଯେଉଁ ଆସ୍କାର ସାଂସଦ ପ୍ରାର୍ଥୀଙ୍କ ବିରୁଦ୍ଧରେ କହିଲେ ସେ ବିଜେପି ସହିତ ମିଶିକିରି ଦଳର କ୍ଷତି କରିଛନ୍ତି। ତେଣୁ କିଏ କ'ଣ କହୁଛନ୍ତି, ଏବେ ଦଳରେ ତାଙ୍କର ସ୍ଥିରତା ନାହିଁ। ତ ଦଳ ଭିତରେ ଯେଉଁ ବର୍ତ୍ତମାନ ଏଇ ଯେଉଁ ଚାଲିଛି, ସେ ମୌକାରେ ମଧ୍ୟ ପ୍ରସନ୍ନ ପାଟ୍ଟଶାଣୀ କହିଦେଲେ। କାରଣ ଜିନିଷ ହେଉଛି, ଯେତେବେଳେ ଦଳରୁ ଛାଡ଼ିଯିବା ବା ଦଳରୁ ଦୂରେଇ ଯିବା ପରେ ହଁ ଏସବୁ କହିବାର ମାନେ କ'ଣ? ଆପଣ ଯେତେବେଳେ ଥିଲା ଆପଣମାନଙ୍କ ତା ମାନେ ଆପଣମାନଙ୍କ ସ୍ୱର ନଥିଲା, ଆପଣମାନଙ୍କ ସ୍ୱାଭିମାନ ନଥିଲା, ଆପଣମାନଙ୍କର ସ୍ପଷ୍ଟବାଦିତା ନଥିଲା, ଆପଣମାନେ ସ୍ୱାର୍ଥ ପାଇଁ ନୀରବ ରହୁଥିଲେ। ଆପଣ କ'ଣ ପାଇଁ ନୀରବ ରହିଥିଲେ ସେତେବେଳେ? ଯଦି କିଛି ଏତେ ବଡ଼ ଅନ୍ୟାୟ ସେ କରୁଥିଲେ ପାଣ୍ଡିଆନ, ଠିକ୍ କଥା, ଏଇଟା ବହୁତ ଅନ୍ୟାୟ କଥା। ବିଜୁବାବୁଙ୍କ ପାଇଁ ଭାରତରତ୍ନ କାହିଁ କାହିଁ ଲୋକ ପାଇଛନ୍ତି ଭାରତରତ୍ନ। ହଁ, ଯଦି ବିଜୁବାବୁଙ୍କ ଭଳି ଲୋକଙ୍କୁ ଭାରତରତ୍ନ ଦେବା ପାଇଁ ଗୋଟେ ବିଭିନ୍ନ ମହଲରୁ ଦାବି ହେଉଥିଲା, ଯଦି ବନ୍ଦ କରୁଥିଲେ, ମନା କରୁଥିଲେ, ଆପଣ ସେତେବେଳେ ବିଜୁବାବୁଙ୍କ ସହଯୋଗୀ ହେଇକରି ତାଙ୍କ ସହିତ କାମ କରିଥିବା ଲୋକ, ଆପଣଙ୍କ ରକ୍ତ କେମିତି ଥଣ୍ଡା ପଡ଼ିଗଲା? ସେତେବେଳେ କାହିଁ ପ୍ରତିବାଦ କଲେନି? ମନେକର ତାଙ୍କ ଝିଅ ଗୀତା ମେହେଟ୍ଟାଙ୍କୁ ଆପଣ ସାଂସଦ ପଠାଇବା ପାଇଁ ସେତେବେଳେ ଚାହୁଁଥିଲେ କିଛି ନେତା, ସେତେବେଳେ ଯଦି ତାଙ୍କୁ ବନ୍ଦ କରାଗଲା, ପାଣ୍ଡିଆନ କଲେ ନାହିଁ, ଆପଣମାନେ ନୀରବ କେମିତି ରହିଲେ? କେଉଁ କାରଣରୁ? ତାମାନେ କିଛି ସ୍ୱାର୍ଥ ଥିଲା ଆପଣଙ୍କର। ଏଇଟା ସତ୍ୟ ଯେ ବର୍ତ୍ତମାନର ରାଜନୀତି ସମ୍ପୂର୍ଣ୍ଣ ସ୍ୱାର୍ଥ ସର୍ବସ୍ୱ, କ୍ଷମତା ସର୍ବସ୍ୱ। ହଁ, ଏବେ ଯେତେବେଳେ ପାଣିରୁ ଚୂନ ଖସି ଯାଇଛି, ଏବେ ସମସ୍ତେ କହିବା ସହଜ। ସବୁ ନେତା କହୁଛନ୍ତି, ପାଟ୍ଟଶାଣୀ କହିଲେ ଆଉ କ'ଣ? କାରଣ ସିଏ ଯେତେବେଳେ ଦଳଠୁ ଦୂରେଇ ଯାଉଛନ୍ତି, ଦଳଠୁ ଦୂରେଇକି ଅଛନ୍ତି, ସେତେବେଳେ କ'ଣ ତ ପୁଣି କହିବେ? ସମସ୍ତେ କହୁଛନ୍ତି ଅମର ଶତପଥୀ କହିଲେ, ଇଏ କହୁଛନ୍ତି ଆଉ କ'ଣ? ତେଣୁ ମୋର କହିବା କଥା, ଯଦି ସତ୍ୟ ସତ୍ୟଟାକୁ ଯେଉଁ ସମୟରେ କହିଲେ ତାର ଗୁରୁତ୍ୱ ରହନ୍ତା, ସେ ସମୟରେ କହିଥିଲେ ଆପଣଙ୍କ ଗୁରୁତ୍ୱ ବି ବଢ଼ିଥାନ୍ତା। ଯାଉ, ଜଣେ ଲୋକ ତ ବିରୋଧ କରିଥିଲା, ପାଟ୍ଟଶାଣୀ ତ ବିରୋଧ କରିଥିଲେ, ପାଟ୍ଟଶାଣୀ ତ କହିଲେ ଯେ ନାଇଁ, ଗୀତା ମ୍ୟାଡ଼ାମକୁ ପଠାଯାଉ, ବା ପାଟ୍ଟଶାଣୀ ତ କହିଲେ କ'ଣ କହିଲେ ଯେ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦିଆଯାଉ ବୋଲି ଆଟଲିଷ୍ଟ କହିଥିଲେ ବୋଲି ତ ଆପଣଙ୍କ ନାଁଟା ଗୋଟେ ଅକ୍ଷର ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ଥାନ୍ତା। ହଁ, ତେଣୁ ଆପଣ ସେତେବେଳେ ସ୍ପଷ୍ଟବାଦିତା ଦେଖାଇଲେ ନାହିଁ, ଏବେ ଆପଣ କହୁଛନ୍ତି, ତାମାନେ ଆପଣ ତ ଦଳଠୁ ଦୂରେଇ ଯାଇଛନ୍ତି, ସେତେବେଳେ ଆପଣ ସେ କଥା କହୁଛନ୍ତି। ନିହାତି ଦଳ ଛାଡ଼ିଲା ବେଳେ ବା ଦଳ ଛାଡ଼ିଲା ପରେ ଅନେକ ଲୋକ ଅନେକ କଥା କୁହନ୍ତି। ପ୍ରତ୍ୟେକ ଦଳର ନେତା, ବିଜେପି ଛାଡ଼ିଥିବା ଲୋକ ବିଜେପି ବିରୁଦ୍ଧରେ କହିବ, କଂଗ୍ରେସ ଛାଡ଼ିଥିବା ଲୋକ କଂଗ୍ରେସ ବିରୁଦ୍ଧରେ କହିବ, ବିଜେଡ଼ି ଛାଡ଼ିଥିବା ଲୋକ ମଧ୍ୟ ବିଜେଡ଼ି ବିରୁଦ୍ଧରେ କହିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।